ବିଜେଡି ସରକାରର ନୂଆ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶାକୁ ନେଇ ବିରୋଧୀଙ୍କ ଟାର୍ଗେଟ। 50% ପିସି ଓଡ଼ିଶା କହି ବର୍ଷିଲା ବିଜେପି। କଂଗ୍ରେସ କହିଲା କେବଳ ନିର୍ବାଚନ ଆସିଲେ ହିଁ ମନେ ପଡେ ଯୋଜନା। ବିରୋଧୀଙ୍କ ଅଭିଯୋଗର ଜବାବ ରଖିଲା ବିଜେଡି। ବଢୁଛି 5ଟି ସଚିବଙ୍କ ବିରୋଧରେ ପ୍ରତିବାଦ। ଢେଙ୍କାନାଳ ଗସ୍ତ ପୂର୍ବରୁ ବିଜେପିର ପ୍ରବଳ ବିରୋଧ। କଳା ପୋଷାକ ପିନ୍ଧି ଦେଲେ ଗୋବ୍ୟାକ୍ ନାରା। କାଲି ତାଳଚେର ଏବଂ ଅନୁଗୁଳରେ ତୀବ୍ର ବିରୋଧ କରିଥିଲା ବିଜେପି। ବ୍ରହ୍ମପୁର ଷ୍ଟେସନ ନିକଟରେ ଟ୍ରେନ୍ରୁ ବାହାରିଲା ଧୂଆଁ। ଦିବ୍ରୁଗଡ଼ କନ୍ୟାକୁମାରୀ ବିବେକ ଏକ୍ସପ୍ରେସରୁ ଧୂଆଁ ବାହାରିବା ଦେଖି ଯାତ୍ରୀ ଆତଙ୍କିତ। ଟ୍ରେନ୍ର ଚକା ଜାମ୍ ଯୋଗୁଁ ବାହାରିଥିଲା ଧୂଆଁ। 30 ମିନିଟ୍ ଅଟକିବା ପରେ ଛାଡ଼ିଲା ଟ୍ରେନ୍। ପାକିସ୍ତାନୀ ଗୁଇନ୍ଦା ଏଜେଣ୍ଟଙ୍କ ସହିତ ଓଟିପି ସେୟାରିଂ ମାମଲା। ଅଭିଯୁକ୍ତ ଅଭିଜିତ ଠାରୁ ମିଳିଲା ଆଇଏସ୍ଆଇ ଏଜେଣ୍ଟଙ୍କ ତାଲିକା। ଜେରା ବେଳେ ଏନ୍ଆଇଏ ଆଗରେ ସତ ଓଗାଳିଥିବା ସୂଚନା। ଏପଟେ ଅଭିଜିତକୁ ପୁଣି ରିମାଣ୍ଡରେ ନେବାକୁ ଆବେଦନ କରିପାରେ ଏସଟିଏଫ୍। ଜଟଣୀ ଫ୍ଲାଏଓଭର ବ୍ରିଜ କାମ ସରିନି, ନଡ଼ିଆ ବାଡ଼େଇ ଉଦ୍ଘାଟନ କଲେ ବିଧାୟକ ସୁର ରାଉତରାୟ। ପୋଲ ଉପରେ ସମର୍ଥକମାନଙ୍କ ସହିତ ନେଲେ ଫଟୋ ପୋଜ୍। ଉଦ୍ଘାଟନକୁ ନାପସନ୍ଦ କଲେ ଜଟଣୀ ପୌରାଧ୍ୟକ୍ଷ। କହିଲେ ଅଧପନ୍ତରିଆ ବ୍ରିଜରେ ଯିବା ଆସିବା ବିପଜ୍ଜନକ। ନେପାଳ ହେଲିକପ୍ଟର ଦୁର୍ଘଟଣାରେ 6 ମୃତ। କାଠମାଣ୍ଡୁରୁ ସୋଲଖୁମ୍ବୁକୁ ଯାଉଥିବା ବେଳେ ହୋଇଥିଲା ନିଖୋଜ। ବହୁ ଖୋଜାଖୋଜି ପରେ ମିଳିଲା ଧ୍ୱଂସାବଶେଷ। ମୃତକଙ୍କ ମଧ୍ୟରେ 5 ମେକ୍ସିକୋ ନାଗରିକ ଥିବା ସୂଚନା। ଏବଂ ଦୁସ୍ଥିତିରେ ଦିନ କାଟୁଛନ୍ତି ବିଜୁବାବୁଙ୍କ ପୁତୁରା ଦିଲୀପ ପଟ୍ଟନାୟକ। କଟକ ଆନନ୍ଦ ଭବନରେ ଦିଲୀପଙ୍କୁ ଭେଟିଲେ ବିଧାୟକ ମହମ୍ମଦ ମୋକିମ। ପରିଣତ ଜୀବନ ଆର୍ଥିକ ଅନଟନରେ କଟୁଥିବା ନେଇ ଓଟିଭିରେ ହୋଇଥିଲା ଖବର ପ୍ରସାରଣ।